ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କଲେ ମନ୍ତ୍ରୀ ଓ ସାଂସଦ। କାମାକ୍ଷାନଗର ଏନ୍ଏସିରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଓ ଇସ୍ପାତ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ। ସ୍ଥାନୀୟ ତହସିଲ ଅଫିସ ସାମ୍ନାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହିସବୁ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ସହରରେ ସାପ୍ତାହିକ ହାଟ, ଆମ୍ବୁଲାନ୍ସ ସେବା ଲୋକାର୍ପଣ, ଶବବାହକ ଗାଡ଼ି ଓ ମାସ୍କ ବଣ୍ଟନ ପ୍ରଭୃତି କରାଯାଇଛି। ସହରବାସୀଙ୍କୁ ଆଗାମୀ ଦିନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନ୍ୟ ଅତିଥି ଭାବେ କାମାକ୍ଷାନଗର ବିଡ଼ିଓ ବିକାଶ ମହାନ୍ତି, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଧର୍ମାନନ୍ଦ ପରିଡ଼ା, କାମାକ୍ଷାନଗର ଏନ୍ଏସିର ନିର୍ବାହୀ ଯନ୍ତ୍ରୀ ଇ ବିରଜା ପ୍ରସାଦ ରଥ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଯିଏକି ସାରା ବିଶ୍ୱ ଦରବାରରେ ଇତିହାସ ରଚିଛନ୍ତି, ଏହା ହେଉଛି ଆମର ଗର୍ବ ଆଉ ଗୌରବ। ତେଣୁ ଆପଣମାନଙ୍କୁ ମୋର ଆଜି ଏ ଅବସରରେ ବିନୀତ ନିବେଦନ, ପ୍ରିୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆପଣମାନଙ୍କର ସଦା ସର୍ବଦା ସାହାଯ୍ୟ, ସହଯୋଗ, ସହାନୁଭୂତି ରହିଥିବ। ତେଣୁ ତାଙ୍କର ଭଲ, ତାଙ୍କର ମଙ୍ଗଳ କାମନା ପାଇଁ, ଏହି ଅଞ୍ଚଳର ଜନସାଧାରଣଙ୍କ ପାଇଁ, ପ୍ରିୟ ନେତା ଦୁଇଙ୍କର ମଙ୍ଗଳ କାମନା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି, ସେମାନେ ଦୀର୍ଘଜୀବୀ ରୁହନ୍ତୁ, ନିରୋଗୀ ରୁହନ୍ତୁ, ସଦା ସର୍ବଦା ତାଙ୍କର ଇଚ୍ଛା ଶକ୍ତି ପ୍ରଗାଢ଼ ହେଉ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ବହୁତ ସମୟ ଧରି ଆସି ପହଞ୍ଚିଛନ୍ତି ପାଇଁ ମୋର ବକ୍ତବ୍ୟ ଶେଷ କରୁଛି।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।